ଆସିଲେ ଆଜ୍ଞା ଆପଣମାନଙ୍କର ବନ୍ଧୁ ମହାନ୍ତି କହୁଛନ୍ତି ନାରାୟଣ ଲକ୍ଷ୍ମୀଙ୍କୁ, ହେ ଲକ୍ଷ୍ମୀ, କଳିଯୁଗରେ ମୋର ଜଣେ ଭକ୍ତ, ତାଙ୍କ ନାଁ ହଉଛି ବନ୍ଧୁ ମହାନ୍ତି, ଯାଜପୁରିଆ ବନ୍ଧୁ। ସ୍ତ୍ରୀ କହିଦେଲେ, କହିଲେ ହେଇଟି ଆମେ ଏତେ ଅଭାବ ଭିତରେ ଅଛୁ, ଜଣେ ପରା ତୁମର ବନ୍ଧୁ ରହିଛନ୍ତି ପୁରା ବଡ ଦେଉଳରେ, ଆଉ ଚାଲୁନ ଟିକେ ତାଙ୍କୁ କଣ ଟିକେ ଆମ ଦୁଃଖ ଜଣେଇବେ। ମାଲୋ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ସାଙ୍ଗ ହେଇକି ଆଜ୍ଞା ବଡ ଦେଉଳରେ ଯାଇକି ପହଞ୍ଚିଲେ। ଆଉ ଯେତେବେଳେ ସାଙ୍ଗ ହେଇ ବଡ ଦେଉଳରେ ପହଞ୍ଚିଲେ ମା, ଏତେ ବଡ ବଡ ଦେଉଳକୁ ଦେଖି ସାରିବା ପରେ ସ୍ତ୍ରୀ ପଚାରୁଛନ୍ତି, ହେଇଟି ତୁମର ବନ୍ଧୁଙ୍କର ଏତେ ବଡ ଦେଉଳ? ନା ହଁ, ଛୋଟିଆ ଭାବୁଛୁ କି ତାକୁ? ବନ୍ଧୁ ତ ବନ୍ଧୁ, ମୋର ଜଗବନ୍ଧୁ। ମାଲ ଅନେକ ଲୋକ ଚାହାନ୍ତି ଗୋଟେ ପୁରୀରେ ବୋହୁ ଘର ମିଳନ୍ତା କି, ନହେଲେ ପୁରୀରେ ଗୋଟେ ମୋର ବନ୍ଧୁ ଘର ମିଳନ୍ତା କି। ଜମା ମା ପୁରୀରେ ବନ୍ଧୁ କରିବେନି। ପୁରୀରେ ବନ୍ଧୁ ଘର କଲେ ଜଗବନ୍ଧୁ ପ୍ରତି ମାଲ ଆପଣ ମାନଙ୍କର ନିମ୍ନତା ଆସିଯାଏ। କାହିଁକି କହିବେ ମୁଁ ବନ୍ଧୁ ଘର ଆଇଥିଲି ଟିକେ ଜଗନ୍ନାଥଙ୍କୁ ଦେଖିଦେଇ ଗଲି। ଜଗନ୍ନାଥଙ୍କ ପାଖରେ ପୁରୀରେ କେବଳ ବନ୍ଧୁ ତ ବନ୍ଧୁ, କେବଳ ଜଗବନ୍ଧୁ, ଜଣେ କେବଳ ପରିଚୟ, ସେ ମୋର କାଳିଆ ସୁନା। ଆଉ ଭକ୍ତ ବନ୍ଧୁ ଆଜି ଦେଖନ୍ତୁ ମା ବଡ ଆନନ୍ଦ ହେଇଗଲେ ବନ୍ଧୁ ମହାନ୍ତି। ଆଉ ସ୍ତ୍ରୀକୁ କହିବାକୁ ଲାଗିଲେ, ଏଇ ଚାଲି ଚାଲି ପାଦ ଥକି ଗଲାଣି, ଆଉ ନିଶ୍ଚିନ୍ତ ଭାବରେ ସେ ବନ୍ଧୁ ସକାଳ ହେଲେ ଆମ କଥା ନିଶ୍ଚିନ୍ତ ବୁଝିବ। ସ୍ତ୍ରୀ କହିଲା, ହେଇଠି ପ୍ରବଳ ଜୋରରେ ପିଲାମାନଙ୍କୁ ଭୋକ ହେଲାଣି, ଆଉ ତୁମ ବନ୍ଧୁଙ୍କୁ କହିଛ ନା ଲୋ ଏଇ ବ୍ୟସ୍ତ ହ ନା, ମାଗିବା ଆଗରୁ ଫଳ ଦେଇ ନାମ ତାହାର ଭାବଗ୍ରାହୀ। ଜୀବକୁ ସୃଷ୍ଟି କରିବା ପୂର୍ବରୁ ମାତା ସ୍ତନରେ କ୍ଷୀର ଭରିଦେଲା ବାଲା ସେ। ସ୍ତ୍ରୀ କିଛି ବୁଝି ପାରୁନଥାନ୍ତି, ସେ କାହିଁ ବୁଝିବେ, ବନ୍ଧୁ ତ ବନ୍ଧୁ, ଜଗବନ୍ଧୁଙ୍କ କଥା କହୁଛନ୍ତି। ଆଉ ଏ ସଜ୍ଜନ ପ୍ରବଳ ଜୋରରେ ଭୋକ, ଆଉ ଏଇ ସମୟରେ ମୋ ମହାପ୍ରଭୁ କୋଉଠି ରହିପାରନ୍ତି? ଦାସ ବତ୍ସଳ ଭଗବାନ ସେ ପରା ସଙ୍ଗେ ସଙ୍ଗେ ରାତି ଅଧରେ ପ୍ରଭୁ ସୁବର୍ଣ୍ଣ ଥାଳିରେ ପ୍ରଭୁଙ୍କର ପହୁଡ଼ ଭୋଗକୁ ନିଜେ ଆଣି ନିଜ ହସ୍ତରେ ଡାକ ପକେଇଲେ, ରେ ଯାଜପୁରିଆ ବନ୍ଧୁ। ସଙ୍ଗେ ସଙ୍ଗେ ବନ୍ଧୁ ମହାନ୍ତି ଉଠି ପଡ଼ିଲେ ଆଉ ନିଜର ସ୍ତ୍ରୀକୁ କହିବାକୁ ଲାଗିଲେ, ଦେଖ ଦେଖ ମୋର ବନ୍ଧୁ ଆସିଲା। ହଉ ବାବା, ଆଉ ପ୍ରଭୁଙ୍କ ଦରବାର ହଉ, ଆମ ଗହଣରୁ ନାରାୟଣ ବାବା ବିଦାୟ ନେଉଛନ୍ତି। ମହାପ୍ରଭୁ ଏମିତି ଅନୁଷ୍ଠାନ ଉପରେ କୃପା ସାଧୁ ସନ୍ତ ମାନଙ୍କର ଥାଉ। ଭକ୍ତବନ୍ଧୁ ଦେଖନ୍ତୁ ଗୋଟେ ସୁନ୍ଦର କଥା, ମାଲୋ ସୁବର୍ଣ୍ଣ ଥାଳିରେ ବନ୍ଧୁ ଦେଇଗଲେ ଭୋଜନ, କୋଳେଇ ନେଇଗଲେ ବନ୍ଧୁ ମହାନ୍ତି। ସ୍ତ୍ରୀ ଆଶ୍ଚର୍ଯ୍ୟ ହଉଛି, ତମ ବନ୍ଧୁ କଣ ଏତେ ଖାଆନ୍ତି? ହଁ, ଯେତେ ଦଉଥିବୁ ସେତେ ଖାଉଥିବୁ, ନ ଶୁଖିବ ତାର ହାତ। ଜଗତେ କହନ୍ତି ବଡ ଖିଆ ବୋଲି ଲୀଳା ଚଳେ ଜଗନ୍ନାଥ ବୋଲ ଆନନ୍ଦେ କବାର ତାଠୁ ବଡ ଖିଆ ସଂସାର ଭିତରେ କେହି ନାହାନ୍ତି।
ହରି ହରି
ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ। ବଡ ଆନନ୍ଦରେ ସ୍ୱାମୀ ସ୍ତ୍ରୀ ଭୋଜନ କଲେ। ହେଲେ ବନ୍ଧୁ ତ ପଳେଇ ଗଲେ ନା, ଏ ଥାଳିଟା ରହିଗଲା। ନାଇଁ ମା, ଥାଳିଟା ରହିଗଲା। ହଉ ହଉ, କାଲି ସକାଳ ହେଲେ ଦିଆଯିବ। ସୁବର୍ଣ୍ଣ ଥାଳିକୁ ମୁଣ୍ଡ ତଳେ ଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଶୋଇ ପଡ଼ିଛନ୍ତି। ରାତି ପାହି ସକାଳ ହେଲା, ଭୋର ଭୋରୁ ଆଜ୍ଞା ଯେତେବେଳେ ସମସ୍ତ ସେବାୟତ ମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ଠାକୁରଙ୍କର ସୁବର୍ଣ୍ଣ ଥାଳି ନାହିଁ, ଚୋରି ହେଇଛି ମନ୍ଦିରରୁ, କିଏ ନେଇଛି ସେ ସୁବର୍ଣ୍ଣ ଥାଳି? ଚାରିଆଡେ ହୁରି ପଡ଼ିଲା। ଦେଖିଲା ବେଳକୁ ଆରେ ଏଇ ଚୋର ବୋଲି ଭାବିଦେଲେ ବନ୍ଧୁ ମହାନ୍ତିକୁ। ଆରେ ଏଇଠି ଚୋର ନେଇ ମୁଣ୍ଡ ତଳେ ଦେଇ ଶୋଇଛି, ଆମେ ଇଆଡେ ସିଆଡେ ଖୋଜୁଛୁ। ବନ୍ଧୁ ମହାନ୍ତି ହାତ ଯୋଡ଼ିଲେ, କହିଲେ ନାଇଁ ଆଜ୍ଞା, ମୁଁ ଚୋର ନୁହେଁ, ମୁଁ ଚୋର ନୁହେଁ, ସାକ୍ଷାତ ମୋ ବନ୍ଧୁ ଆସି ମତେ ଆମକୁ ଭୋଗ ଦେଇଛନ୍ତି। କିଏ ବା ବିଶ୍ୱାସ କରିବ, ରାତି ଅଧରେ ପ୍ରଭୁ ଆସି ବନ୍ଧୁଙ୍କୁ ଭୋଗ ଦେଇଛନ୍ତି। ଯିଏ ପାରିଲା ସିଏ ମାରିଲା, ବାଡେଇ ବାଡେଇ ବନ୍ଧୁ ମହାନ୍ତିଙ୍କ ସ୍ତ୍ରୀ ହାତ ଯୋଡ଼ିଲେ, ଏଇ ତୁମର ବନ୍ଧୁଙ୍କର ଦୟା। ଆରେ ତମେ ଡାକୁନ ଟିକେ ବନ୍ଧୁଙ୍କୁ, ଟିକେ ତୁମ ପାଇଁ କହିଦେଇ ଯିବେ, ତୁମେ ଏତେ କଷ୍ଟ ପାଉଛ, କହିଦେଇ ଯିବେ ସେଇ ତୁମକୁ ଆଣି ସୁବର୍ଣ୍ଣ ଥାଳି ଦେଇଛନ୍ତି ବୋଲି। ସବୁ ମାଡ଼ ଗୁଡ଼ିକ ସହି ଯାଉଛନ୍ତି। ଆଉ ଆଜି ଆଖିରେ ଲୁହ, ହୃଦୟ ଭିତରେ ମୁଣ୍ଡ ଫାଟି ରକ୍ତ ବାହାରୁଛି। ସ୍ତ୍ରୀ କହିଲେ, ଏଇ ଆମ ଆସିବା ଭୁଲ ହେଇଗଲା। ବନ୍ଧୁ ବାନ୍ଧବ ସ୍ତ୍ରୀ ପାଟିରେ ହାତ ଦେଇ କହିଲେ, ସେମିତି କୁହ ନା, ସିଏ ଯାହାକୁ ଭଲ ପାଏ ନା ତା ଭାଗ୍ୟରେ ସବୁତିକ ଦୁଃଖ ଗୁଡାକ ଓଜାଡ଼ି ଦିଏ।
ତାକୁ ଚୋର ସଜେଇ ଦିଏ, ତାକୁ ଗାଁରୁ ବାଛନ୍ଦ କରିଦିଏ, ବନ୍ଧୁ ତ୍ୟାଗୀ କରିଦିଏ, ଧନ ଗୁଡ଼ିକ ତା ପାଖରୁ ହାନି ହେଇଯାଏ, ଆଉ ତାପରେ ସେ ତାକୁ କୋଳେଇ ଦିଏ। ଇଏ ମୋ ବନ୍ଧୁର ଲକ୍ଷଣ। ଆରେ ସେମିତି କୁହ ନା ରେ, ମୋ ବନ୍ଧୁ ଭଳି ବନ୍ଧୁ ନାହାନ୍ତି। ସ୍ତ୍ରୀ କଣ ବା ବୁଝିବେ ମା, ହାତ ଯୋଡ଼ିଦେଲେ ସ୍ୱାମୀକୁ, ଆରେ ତୁମ ବନ୍ଧୁ ଏତେ କଷ୍ଟ, ଯିଏ ତାକୁ ଭଲ ପାଏ ତାକୁ ସେ କଷ୍ଟ ଦିଏ କାହିଁକି? ହାରି କାହିଁ ଜାଣିଛୁ? ଏ କଷ୍ଟ ହଉଛି ତାର ପରୀକ୍ଷା। କାହିଁକି କଷ୍ଟ ଦିଅନ୍ତି? ସୁଖ ଦେଲେ କାଳେ ଭୁଲିଯିବି ତୋତେ। ଭକ୍ତମାନେ କୁହନ୍ତି, ହେ ଠାକୁରେ, ସୁଖ ଦେଲେ କାଳେ ଭୁଲିଯିବି ତୋତେ, ଜାଣି ଶୁଣି ଦୁଃଖ ଦେଉଛ, ତୁମ ଦୁଃଖ ଦେବାର ତରିକା କହୁଛି, କେତେ ମୋତେ ଭଲ ପାଉଛ ପ୍ରଭୁ, କେତେ ମୋତେ ଭଲ ପାଉଛ, କାଳେ ସୁଖ ଦେଲେ ତୁମକୁ ଭୁଲିଯିବି, ସେଇଥିପାଇଁ ଦୁଃଖ ଗୁଡାକ ମୋ ଭାଗ୍ୟରେ ଓଜାଡ଼ି ଦଉଛ। ମୁଁ ହାରିବିନି ପ୍ରଭୁ। ଦେହରୁ ପୀଡ଼ା କଷ୍ଟ, ମାଡ଼ର କଷ୍ଟ, ଆଉ ରାତି ଅଧରେ ବନ୍ଧୁ ମହାନ୍ତିଙ୍କୁ ମା ଜେଲ ଘରେ ପୁରେଇ ଦେଲେ। ଆଉ ଏ ସଜ୍ଜ ବନ୍ଧୁ ମହାନ୍ତି ରାତି ଅଧରେ ପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ଆଉ ଠାକୁର ଦର୍ଶନ ଦେଇ ପୁଣି ଲୁଚି ଯାଉଛନ୍ତି। ଖେଳୁଛ ନା ମୋ ସାଙ୍ଗରେ ପ୍ରଭୁ? ଆରେ ଦେଖ ଦେଖ, ମୋ ପ୍ରଭୁ ସ୍ତ୍ରୀକୁ ଦେଖାଉଛି, ସମସ୍ତ ଚିନ୍ତାକୁ ତୁମ ପାଖରେ ଅର୍ପଣ କରିଦେଇଛି। ଏ ଚିନ୍ତାମଣି, ଭାବୁଛ କି ମୁଁ ହାରିଯିବି ଆଉ ତୁମେ ଜିତିଯିବ? ନା, ମୁଁ ଜାଣିଛି ଇଏ ତୁମ ପରୀକ୍ଷା। ଆଖିରେ ଲୁହ, ହୃଦୟ ଭିତରେ କୁହ। ଆଉ ଆଜି ବନ୍ଧୁ ମହାନ୍ତି କହିଲେ, କେତେ ମୋ ସାଙ୍ଗରେ ଏମିତି ଲୁଚକାଳିର ଖେଳ ଖେଳୁଥିବ ହେ ମହାପ୍ରଭୁ। ଆଉ ତୁମେ ଭାବୁଛ ମୁଁ ଚିନ୍ତାରେ ଅଛି ବୋଲି, ମାଡ଼ ଦୁଃଖ ଯନ୍ତ୍ରଣା ସହି? ବିଲକୁଲ ନାହିଁ। ଦାରିଦ୍ର୍ୟର ଚିନ୍ତା ବି ମୋ ପାଖରେ ନାହିଁ, କାହିଁକି ନା ମୁଁ ପରା ସମସ୍ତ ଚିନ୍ତା ତୁମକୁ ଅର୍ପଣ କରିଦେଇଛି। ହେ ଚିନ୍ତାମଣି, ହାତ ଟେକିଦେଲେ ବନ୍ଧୁ ମହାନ୍ତି, ଆଉ କିଛି ଚିନ୍ତା ନାହିଁ। ଆଉ ପ୍ରଭୁ ଦେଖା ଦେଇକି କେତେ ଦିନ ଏମିତି ଲୁଚୁଥିବ? ଅନେକ ଜନ୍ମ ପରା ତୁମର ମୋର ବିତିଗଲାଣି, ଏ ଜନ୍ମରେ ଟିକେ ଦର୍ଶନ ଦିଅ ପ୍ରଭୁ, କୃପା କର ମହାପ୍ରଭୁ। ପ୍ରାର୍ଥନା କରିବା ମହାପ୍ରଭୁଙ୍କୁ, ଜଗନ୍ନାଥ, ମୁଁ ଖୋଜୁଥିବି, ତୁମେ ଏମିତି କେତେ ଲୁଚୁଥିବ ମହାପ୍ରଭୁ?
ମୁଁ ଖୋଜୁଥିବି।
ଆଖିରେ ଧାର ଧାର ଲୁହ ବନ୍ଧୁ ମହାନ୍ତିଙ୍କର। ଆଉ କେତେ ଦିନ ମହାପ୍ରଭୁ, ଆଉ କେତେ ଦିନ ଏ ଲୁଚା ଚୋରାର ଖେଳ? କୃପା କର ମହାପ୍ରଭୁ। ଏମିତି ଅନେକ ଜନ୍ମ ବିତିଗଲାଣି, ଏ କଥା ମୁଁ ଜାଣିଛି, ଆଉ କିଏ ବା ଜାଣିବ? ଏ ଜନ୍ମରେ ଉଦ୍ଧାର କର ପ୍ରଭୁ।
ମୁଁ ଖୋଜୁଥିବି।
ଆହା।
ତୁମେ ଲୁଚୁଥିବା।
ହେ ମହାପ୍ରଭୁ।
ଏମିତି କେତେ ଜନ୍ମ।
ହେ ମହାପ୍ରଭୁ, ଏମିତି କେତେ ଜନ୍ମ ବିତିଗଲା,
ବିତିଗଲାଣି ମୋର ଚିନ୍ତା ନାହିଁ। ହେ ଚିନ୍ତା
ଜୟ ହୋ। ହଁ। ଯୋଉ ମା ମାନେ ଏତେ ପଛରେ ବସୁଛନ୍ତି, ଟିକେ ଆଗକୁ ପଳେଇ ଆସ, ଆଗକୁ ପଳେଇ ଆସ।
ଚିନ୍ତା।
ଜୟ ହୋ। ଆସନ୍ତୁ ମା ମାନେ, ଆଗକୁ ଆସନ୍ତୁ।
ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ମୁଁ ଖୋଜୁଥିବି।
ଜୟ ହୋ।
ମୁଁ ଖୋଜୁଥିବି।
ଆଜି ଗୋଟିଏ ଦିନ ମନ ପକେଇବା ଟିକେ ପ୍ରଭୁ।
ମୁଁ ଖୋଜୁଥିବି, ମୁଁ ଖୋଜୁଥିବି, ତୁମେ ଲୁଚୁଥିବ ପ୍ରଭୁ, ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ତାଳି ବଜେଇ ଆନନ୍ଦ ଭାଇ ହରି ବୋଲ।
ମୋର
ଏ ଅନୁଷ୍ଠାନ ମଙ୍ଗଳ ହେଉ, ଆନନ୍ଦ ଏକ ବାର ହରି ହରି ବୋଲ। ହରି ବୋଲ, ହରି ବୋଲ। ଆନନ୍ଦ।
ଘାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାରକୁ। ଘାତ କଲୁ ଯେ ସିନା ମହାଜନକୁ, ଅପରାଧୀ ଲୁଚାଇ ରାଜଦ୍ୱାରକୁ। ତୁମେ ତ ମହାଜନ, ତୁମେ ତ ମହାରାଜା, ତୁମେ ତ ମହାଜନ, ତୁମେ ତ ମହାରାଜା। ଏ ଅଧମକୁ ଦେଖି ଲୁଚୁଛ କାହିଁ? ମୋର ଚିନ୍ତା ନାହିଁ ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ଖୋଜୁଥିବି ଖୋଜୁଥିବି, ଖୋଜୁଥିବି, ମୁଁ ଖୋଜୁଥିବି, ତୁମେ ଲୁଚୁଥିବ। ମୁଁ ଖୋଜୁଥିବି, ତୁମେ ଲୁଚୁଥିବ, ତୁମେ ଲୁଚୁଥିବ। ଏମିତି କେତେ ଜନ୍ମ ବିତିଗଲାଣି, ମୋର ଚିନ୍ତା ନାହିଁ। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି। ହେ ଚିନ୍ତାମଣି, ହେ ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି, ଚିନ୍ତା ନାହିଁ ମୋର ଚିନ୍ତାମଣି।
ବନ୍ଧୁ ମହାନ୍ତଙ୍କ ଆଖିରେ ଧାର ଧାର ଲୁହ। ଆଉ ପ୍ରଭୁ ସବୁ ସହି ପାରନ୍ତି, ଭକ୍ତ ଆଖିର ଲୁହକୁ କେବେ ବି ସହି ପାରନ୍ତି। ତତ୍କାଳୀନ ଭଗବାନ ପ୍ରକଟିତ ହେଲେ, ବନ୍ଧୁ ମହାନ୍ତିଙ୍କୁ ଦର୍ଶନ ଦେଇଛନ୍ତି। ରାଜାଙ୍କର ସ୍ୱପ୍ନରେ ମହାପ୍ରଭୁ ଆସି କହିଲା, ରେ ବନ୍ଧୁ ମହାନ୍ତି ମୋର ପରମ ଭକ୍ତ। ଲୀଳା ପ୍ରକଟିତ ହେଲା ଜଗନ୍ନାଥଙ୍କର। ବନ୍ଧୁ ମହାନ୍ତି ବନ୍ଧନରୁ ମୁକ୍ତ ହେଲେ। ଖାଲି ଏ ବନ୍ଧନ ନୁହଁ, ଜୀବନର ବନ୍ଧନରୁ, ଜନ୍ମର ବନ୍ଧନରୁ, ମୃତ୍ୟୁ ଚକ୍ରର ବନ୍ଧନରୁ ବନ୍ଧୁ ମହାନ୍ତିକୁ ମୁକ୍ତି କରିଦେଲେ। ବନ୍ଧୁ ତ ବନ୍ଧୁ, ଜଗବନ୍ଧୁ।
ଆଉ ଏ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ମୋ ମହାପ୍ରଭୁ ରତ୍ନ ସିଂହାସନ ଉପରେ ବସି ଭକ୍ତ ଉପରେ ମାଡ଼ ହେଲେ ଠାକୁର ଆଖିରୁ ଲୁହ ଗଡ଼େଇଛନ୍ତି। ଅନେକ ଭକ୍ତ ଆସିଛନ୍ତି, ଠାକୁରଙ୍କୁ ମାଗିଛନ୍ତି, ପ୍ରଭୁ ପଦ ନୁହେଁ, କେବଳ ପାଦର ଆବଶ୍ୟକ। ଏ ଲକ୍ଷ୍ମୀ, ମୋ ଭକ୍ତ ଆଉ ତୋ ଭକ୍ତ ଭିତରେ ତଫାତ କେବଳ ଏତିକି, ମୋ ଭକ୍ତ ମାନେ ମୋତେ ମାଗନ୍ତି ଆଉ ତୋ ଭକ୍ତ ମାନେ ତୋ ଠାରୁ ମାଗନ୍ତି। ତ ସେଥିପାଇଁ ଏତିକି କେବଳ ତଫାତ। ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ଭକ୍ତମାନଙ୍କୁ ମୁଁ ଯାହା ବର ଦିଏ ତତ୍କାଳୀନ ପ୍ରଦାନ କରେ, ଆଉ ତାହା ହିଁ ହୁଏ। ଭକ୍ତବନ୍ଧୁ, ମଣିଷ ଯେତେବେଳେ ଚାହେଁ ମରିବାକୁ ମରିପାରେ ନା, ଯେତେବେଳେ ଚାହେଁ ଟିକେ ଭଲରେ ବଞ୍ଚିବାକୁ ବଞ୍ଚିପାରେ ନା। ଦିନେ ଗୋଟିଏ ବ୍ରାହ୍ମଣ ଦେବତା ତାଙ୍କ ସ୍ତ୍ରୀ ତାକୁ କହିବାକୁ ଲାଗିଲେ, କହିଲେ, ହେଇଟି ସମସ୍ତେ କେତେ ଭଲରେ ଚଳୁଛନ୍ତି, ଆମର ସବୁବେଳେ ଧନର ଅଭାବ ରହୁଛି, ତୁମେ ସବୁବେଳେ ପ୍ରଭୁଙ୍କୁ ଡାକୁଛ, ପ୍ରାର୍ଥନା କରୁଛ, ଥରେ ଆମର ଦୁଃଖ ଜଣାନ୍ତନି? ବ୍ରାହ୍ମଣ କହିଲେ, ଠିକ ଅଛି, ମୁଁ ଜଣେଇବି। ଜଙ୍ଗଲକୁ ଚାଲିଗଲି। ଆଉ ମା ବ୍ରାହ୍ମଣ ଦେବତା ବିଚାର କଲେ, ଯାହାର ଅସୁବିଧା ଯୋଗୁଁ ସ୍ତ୍ରୀଟି ସବୁବେଳେ ଦୁଃଖ ଜଣାଉଛି ତା ହଉଛି ଧନ, ଧନର ଠାକୁରାଣୀ ମା ଲକ୍ଷ୍ମୀଙ୍କୁ ମୁଁ ପ୍ରାର୍ଥନା କରେ। ମା ଲକ୍ଷ୍ମୀଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ ବ୍ରାହ୍ମଣ ଦେବତା। ତତ୍କାଳୀନ ବ୍ରାହ୍ମଣ ଦେବତାଙ୍କ ଭକ୍ତିରେ ପ୍ରସନ୍ନ ହୋଇ ମା ଲକ୍ଷ୍ମୀ ପ୍ରକଟିତ ହେଲେ। ବୋଲିଏ ଜଗତ ଜନନୀ ମା ଲକ୍ଷ୍ମୀ କି ପ୍ରକଟିତ ହେଲେ। କହିଲେ, କଣ ମାଗୁଛ? ବ୍ରାହ୍ମଣ ଦେବତା କହିବା ପାଇଁ ଲାଗିଲେ, କହିଲେ, ମା, ମୋର କିଛି ଦରକାର ନାହିଁ, ମୁଁ ଆନନ୍ଦରେ ଅଛି, ସବୁବେଳେ ତୁମର ନାମ ଗୁଣ କୀର୍ତ୍ତନ କରୁଛି ପ୍ରଭୁଙ୍କର, ଯଜନ ଯାଜନ ଇଷ୍ଟବୃତ୍ତି ନାମ କୀର୍ତ୍ତନ ଏ ହେଉଛି ଜୀବନ ଧର୍ମ, ମୁଁ ପାଳନ କରୁଛି, ମୋର କିଛି ଦରକାର ନାହିଁ। ଦୁଃଖ ପଡ଼ିଲେ ପାପର କ୍ଷୟ ଆଉ ସୁଖ ପଡ଼ିଲେ ପୁଣ୍ୟର କ୍ଷୟ ହୁଏ ବୋଲି ମୁଁ ଜାଣିଛି, ତ ସେଥିପାଇଁ ମୁଁ ଆନନ୍ଦରେ ଅଛି ପ୍ରଭୁ, କିନ୍ତୁ ଆବଶ୍ୟକତା ଅଛି ମୋ ସ୍ତ୍ରୀର, କିଛି ଧନ ପ୍ରଦାନ କରିଦିଅନ୍ତୁ, ସେ ସୁଖରେ ରହୁ, ଆନନ୍ଦରେ ରହୁ, ମୋ ହାତ ଧରି ସେ କାହିଁ ଦୁଃଖୀ ହଉ। ତେଣୁ ସେଇଥିପାଇଁ ମା ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି। ଏଇ ସମୟରେ ଲକ୍ଷ୍ମୀ କହିଲେ, ନା ନା, ତୋ ସ୍ତ୍ରୀକୁ ତ ମୁଁ ଧନ ଧାନ୍ୟ ଦେବି, ହେଲେ ତତେ ବି କିଛି ଦେବି, କିନ୍ତୁ ଯେହେତୁ ତୁ ମୋର ଉପାସନା କରୁଛୁ, ହେ ବ୍ରାହ୍ମଣ, ଆଜ ଗୋଟିଏ ବର୍ଷ ଏ ରାଜ୍ୟର ରାଜା ତୁମେ ହବ, ମୁଁ ତୁମକୁ ଆଶୀର୍ବାଦ ଦଉଛି, ମୋର ଆଶୀର୍ବାଦ କେବେ ବୃଥା ଯିବନି। ଇଏ ଥରିଲେ ଗୋଟା ସୁଧାକିରେ ବ୍ରାହ୍ମଣ, କାହିଁକି ନା ବ୍ରାହ୍ମଣ ଦେବତା ମାନଙ୍କର ଏ ରାଜ ସମ୍ପଦର ଆବଶ୍ୟକ କଣ? ହାତ ଯୋଡ଼ିଲେ ମା ଲକ୍ଷ୍ମୀଙ୍କୁ, କହିଲେ, ମା, କ୍ଷତ୍ରିୟର ଧର୍ମ ହଉଛି ରାଜ୍ୟ ଶାସନ କରିବା, ବ୍ରାହ୍ମଣର କାର୍ଯ୍ୟ ହଉଛି ଜପ ତପ ନିୟମ ବ୍ରତ, ଇଏ ସବୁ ବ୍ରାହ୍ମଣ ମାନଙ୍କର ଭୋଜନ, ଇଏ ସବୁ ବ୍ରାହ୍ମଣ ମାନେ କରିବେ। ମତେ ଯଦି ତୁ ରାଜା କରିଦେବୁ ବଡ ଅସୁବିଧା ହେଇଯିବ। ନା ମା, ମୋର ସେପରି କାମ ନା, ମୁଁ ଆଶୀର୍ବାଦ ଦେଇଛି, ଲକ୍ଷ୍ମୀଙ୍କ ଆଶୀର୍ବାଦ କେବେ ବି ବୃଥା ଯିବନି, ମୁଁ ଆଶୀର୍ବାଦ ଦଉଛି। ଆଶୀର୍ବାଦ ଦେଲେ ତ ଲକ୍ଷ୍ମୀ ପଳେଇଲେ। ବ୍ରାହ୍ମଣ ଦେବତା ଦୁଃଖରେ ଭାଙ୍ଗି ପଡ଼ିଲେ, କାହିଁକି ନା ତାଙ୍କର ଇଚ୍ଛା ନଥିଲା ରାଜ୍ୟ ଶାସନ କରିବା, ରାଜା ହବା, ଏଗୁଡ଼ିକ ଭକ୍ତମାନଙ୍କର ବିଲକୁଲ ଇଚ୍ଛା ବି ନଥାଏ ଗୋଟେ ବଡ ପଦ ପାଇବା। କାହିଁକି ନା ଭକ୍ତମାନେ ସବୁବେଳେ କହନ୍ତି ଆମର ସମ୍ପଦ କଣ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଭାଗବତ କହିଛନ୍ତି ଅତି ସୁନ୍ଦର ଭାବରେ। କଣ କହିଲେ ଭାଗବତ? କହିଲେ, ଯାର ସମ୍ପଦ ବାସୁଦେବ ତାହାକୁ ପ୍ରିୟ ବାନ୍ଧବ ରାଧେ ଗୋବିନ୍ଦ
ଗୋବିନ୍ଦ
ଯାର ସମ୍ପଦ ବାସୁଦେବ ତାହାକୁ ପ୍ରିୟ ବାନ୍ଧବ
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯାର ସମ୍ପଦ ବାସୁଦେବ, ଭାଗବତ କହିଲେ ତାହାକୁ କି ଅବା ଦୁର୍ଲଭ, ଯାର ସମ୍ପଦ ନିଜେ ଭଗବାନ, ଆଉ ତାକୁ ଆଉ ଦୁର୍ଲଭ କଣ ସଂସାର ଭିତରେ? ମୁଁ ରାଜା ହେବିନି, ହେଲେ ଲକ୍ଷ୍ମୀଙ୍କ ଆଶୀର୍ବାଦ କୁଆଡେ ଯିବ? ବିଚାର କଲେ, କହିଲେ ଘରକୁ ଯାଇ ପହଞ୍ଚିଗଲେ। ଭାରି ମନସ୍ତାପ, ଦୁଃଖରେ ଭାଙ୍ଗି ପଡିଛନ୍ତି ବ୍ରାହ୍ମଣ ଦେବତା।
ତ ସଙ୍ଗେ ସଙ୍ଗେ ଦେଖିଲା ବେଳକୁ ସ୍ତ୍ରୀର ଅଭାବ ନାହିଁ, ସୁନା ଅଳଙ୍କାର ସବୁ ଧରି ଗଡରେଜରେ ଆଉ ମାଲ ଲୁଗାରେ ଜାଗା ନାହିଁ। ବଡ ଆନନ୍ଦରେ ସ୍ତ୍ରୀ ଅଛନ୍ତି, ହେଲେ ସ୍ୱାମୀ ଭାଙ୍ଗି ପଡ଼ିଛନ୍ତି। ସ୍ତ୍ରୀ ଧନ ଧାନ୍ୟ ପାଇ ସ୍ୱାମୀକୁ ଭୁଲିଯିବା ଅବସ୍ଥାରେ। ସ୍ୱାମୀ କହିଲେ କଣ କରିବି, ମରିଯିବାଟା ହିଁ ଭଲ। ହେଲେ ମରିବି କେମିତି? ନିଜେ ତ ମଲେ ଆତ୍ମହତ୍ୟା କରିବା ସାଙ୍ଗେ ସମାନ। ଆତ୍ମହତ୍ୟା ତ ମହାପାପ ମା, ମନେ ରଖିଥାନ୍ତୁ ମୋ ମା ମାନେ। ଯେଉଁମାନେ ଦଉଡ଼ି ଲଗେଇ ମରନ୍ତି, ଗରୁଡ଼ ପୁରାଣରେ ଲେଖା ହେଇଛି, ପରବର୍ତ୍ତୀ ଜନ୍ମରେ ସେ ଛେଳି ଜନ୍ମ ପାଆନ୍ତି। ସେମାନେ କେବଳ ଦଉଡ଼ି ଲଗେଇ ଟଣା ହୁଅନ୍ତି, ବୁଝିଲେ କି? ଯେଉଁମାନେ ବିଷ ଖାଇ ଆତ୍ମହତ୍ୟା କରନ୍ତି, ପରବର୍ତ୍ତୀ ଜନ୍ମରେ ସେମାନେ ବିଷଧର ସର୍ପ ହୁଅନ୍ତି। ଅନ୍ତ କାଳରେ ତାଙ୍କ ପାଟିରେ ବିଷ ଥିବା ହେତୁ ଜନ୍ମ ନିଅନ୍ତି ସେମାନେ ବିଷଧର ସର୍ପ ହୋଇକି, ତାଙ୍କ ପାଟିରେ ବିଷ ଜହର ରହିଥାଏ। ଯେଉଁମାନେ ଜଳରେ ବୁଡ଼ିକି ଆତ୍ମହତ୍ୟା କରନ୍ତି, ସେମାନେ ଜଳଚର ଜୀବ ହୁଅନ୍ତି, ପାଣିରେ ଜୀବନ ଯାକ କଟାନ୍ତି। ଯେଉଁମାନେ ମା ଅକାଳ ମୃତ୍ୟୁ, ଗାଡ଼ି ଆଗକୁ ଡେଇଁ ହଉ, ଟ୍ରେନରେ ମୁଣ୍ଡ କଟେଇ ହଉ, ସେମାନେ ଏମିତି ଜନ୍ମ ପାଆନ୍ତି, ତାଙ୍କର ବାରମ୍ବାର ମା ସେମାନେ ବ୍ରଏଲର କୁକୁଡ଼ା ହୁଅନ୍ତି, ଖାଲି ବୋଡ଼ା ହୁଅନ୍ତି, ବୁଝିଲେ କି? ବାରମ୍ବାର ମରିବେ ସେମାନେ। ଆଉ ଏ ସଜ୍ଜନ, କାହିଁକି ନା ଗରୁଡ଼ ପୁରାଣରେ ଲେଖା ହେଇଛି, ଆତ୍ମହତ୍ୟା ହେଉଛି ସବୁଠୁ ମହାପାପ। ସବୁ ସମସ୍ୟାର ସମାଧାନ ଆତ୍ମହତ୍ୟା ନୁହଁ। ଛାଡ଼ି ପଳେଇ ଯାଅ, ସନ୍ନ୍ୟାସିନୀ ହେଇଯାଅ, ସନ୍ନ୍ୟାସ ନେଇଯାଅ, ଆଶ୍ରମ ଜୀବନ ଯା ଆପଣଙ୍କର ଭକ୍ତ ବନ୍ଧୁ, ମୃତ୍ୟୁ ସବୁ ସମସ୍ୟାର ସମାଧାନ। ଆଉ ଆମେ ଭାବୁଛୁ ଋଣ କରିଛୁ, ଅନେକ ଲୋକ ଋଣ କରି ମରନ୍ତି, ଭାବୁଛେ ଋଣ କରି ଏଠୁ ମରିଗଲେ ନିସ୍ତାର ହେଇଗଲା। ନା, ପାପୀର ମୁକ୍ତି ଅଛି, ଋଣୀ ମାନଙ୍କର କେବେ ମୁକ୍ତି ନାହିଁ। ଯେଉଁମାନେ ଭାବୁଛୁ ମୁଁ ଗ୍ରୁପରୁ ଲୋନ ଆଣି ଫାଙ୍କି ଦେବି, ବ୍ୟାଙ୍କ ଲୋନ ଆଣି ଫାଙ୍କି ଦେବି, ନା, ବିଲକୁଲ ନୁହଁ, ପୁଣି ଥରେ ସୁଝିବାକୁ ପଡିବ। ଜମା ବି କରନ୍ତୁ ନାହିଁ। ଦୋକାନରେ ଏ ଦୋକାନର ବାକି ଖାଇସାରିବା ପରେ ଆଉ ଗୋଟେ ଦୋକାନ ନେବେ, ଗଲା ଗଲା, କିଏ ଆଉ ଦଉଛି, ବିଲକୁଲ ତା କରନ୍ତୁ ନା, ମନ ପକେଇକି ଦିଅନ୍ତୁ। କାହିଁକି ନା ପାପୀର ମୁକ୍ତି ଅଛି, ଋଣୀର କେବେ ବି ମୁକ୍ତି ନାହିଁ। ମନେ ରଖିଥାନ୍ତୁ ମୋ ମା। ଆଉ ହେ ସୁଧୀ ସଜ୍ଜନ, ଯଦି ଆପଣ ଅନେକ ଋଣ କରିଛନ୍ତି, ସୁଝି ପାରୁନାହାନ୍ତି, ମନେ ରଖିଥାନ୍ତୁ ଆପଣଙ୍କ ଋଣର ଭାର ବହୁ ସମୟ ମୁଣ୍ଡରେ ବୋଝ ଭଳି ହେଉଛି। ଗୋଟେ ପ୍ରତିକାର ଆପଣମାନେ କରିବେ। ମଙ୍ଗଳବାର ଆପଣ ଏକ ଇଟାକୁ ଆଣି ଆପଣ କଣ କରିବେ ନା ତାକୁ ନାଲି କପଡ଼ାରେ ଗୁଡେଇକି ରଖନ୍ତୁ। ହେ ସୁଧୀ ସଜ୍ଜନ, ତାକୁ ଆପଣ ଅନ୍ୟ ଦିନ ବି ରଖିଲେ ଚଳିବ, କିନ୍ତୁ ମଙ୍ଗଳବାର ରଖିଲେ ଶନିବାର ଦିନ ଆପଣ କଣ କରିବେ ନା ହନୁମାନ ମନ୍ଦିରରେ ସେ ଇଟାକୁ ଦାନ ଦେଇଦେବେ। ଆଉ ତା ସହିତ କିଛି ଇଟା ଯଦି ହନୁମାନଙ୍କ ମନ୍ଦିରକୁ ଆପଣ ଦାନ ଦିଅନ୍ତି, ଦେଖିବେ ଇଟା ଭଳି ପଥର ଭଳି ଋଣ ବୋଝ ଆପଣଙ୍କ ମୁଣ୍ଡରୁ ଆସ୍ତେ ଆସ୍ତେ ପଳେଇଯିବ। ଯଦି ଋଣ କରିଛନ୍ତି ଆପଣ ସୁଝି ପାରୁନାହାନ୍ତି, ଆଉ ଗୋଟେ ଉପାୟ ଆପଣ ମନେ ରଖିଥାନ୍ତୁ। ଗୋଟେ ସ୍ତୁତି ଅଛି, ତା ନାଁ ହେଉଛି ଗଜ ସ୍ତୁତି। ଅଷ୍ଟମ ସ୍କନ୍ଦ ଶ୍ରୀମଦ ଭାଗବତରେ ଗଜ ଭଗବାନଙ୍କୁ ଡାକିଲା ବେଳେ ଯେତିକି ସ୍ତୁତି କରିଛନ୍ତି, ଆପଣ ୟୁଟ୍ୟୁବରେ ମଧ୍ୟ ମାରିବେ ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର, ତାକୁ ସବୁବେଳେ ଶୁଣିବେ, ନହେଲେ ପାଠ କରିବେ। ମାତ୍ର ଗୋଟିଏ ବର୍ଷ ଆପଣ ସମସ୍ତ ଋଣରୁ ମୁକ୍ତି ପାଇଯିବେ। ବୋଲ ଆନନ୍ଦ କବାର। ନିଶ୍ଚିତ ଭାବରେ କରନ୍ତୁ ମା। ତେଣୁ କହିବାର କଥା, ଇଏ ତ ବଡ ଚିନ୍ତାରେ ପଡ଼ିଗଲେ ବ୍ରାହ୍ମଣ ଦେବତା, କଣ କରିବେ, ବଡ ଅସୁବିଧାରେ ପଡ଼ିଗଲେ। ହେ ସୁଧୀ ସଜ୍ଜନ, ବ୍ରାହ୍ମଣ ଦେବତା କହିଲେ ଆତ୍ମହତ୍ୟା କରିହବନି, ଆଉ କଣ କରିବା? କେହି ଯଦି ମତେ ମାରି ଦିଅନ୍ତା ବଢିଆ ହୁଅନ୍ତା, ହେଲେ ମତେ ମାରିବ କି? ମୁଁ ଏମିତି ଅପରାଧ କଲେ ସିନା ମତେ ମାରିବେ, ହେଲେ ଅପରାଧ କଲେ ତ ପାପ, କଣ କରିବି? ବିଚାର କଲେ, କହିଲେ ଆରେ ହେ, ଏ ରାଜ୍ୟର ରାଜା ଯିଏ ଅଛନ୍ତି ସେ ଭାରି କ୍ରୋଧୀ, ତେଣୁ ମୁଁ ଯାଉଛି ତାଙ୍କ ପାଖରେ ଗୋଟିଏ ଭୁଲ କରିବି ଆଉ ସେ ଅପରାଧ ସ୍ୱରୂପ ମତେ ମୃତ୍ୟୁଦଣ୍ଡ ମିଳିବ। ସଙ୍ଗେ ସଙ୍ଗେ ସେ ରାଜ୍ୟରେ ଯାଇ ପହଞ୍ଚିଗଲେ। ଧ୍ୟାନ ଦେଇ ଶୁଣନ୍ତୁ ମା, ରାଜ୍ୟରେ ରାଜ୍ୟ ଶାସନ କରୁଛନ୍ତି ରାଜା, ରାଜଗାଦିରେ ବସିଛନ୍ତି, ବିଚାର ଚାଲିଛି। ଏଇ ସମୟ ଭିତରେ ବ୍ରାହ୍ମଣ କଣ କଲେ, ନିଜର ପାଦରୁ କଠଉଟା ବାହାର କଲେ, ରାଜାଙ୍କ ଉପରୁ ଫୋପାଡ଼ିଲେ। କହିଲେ ଯାଉ ବଳେ ବାଜିଲେ ମୁଣ୍ଡରେ। ରାଜା କହିବେ ରାଜାଙ୍କ ଉପରୁ କଠଉ ଫୋପାଡ଼ିବାର ସାହସ ଯୋଗୁଁ ତାକୁ ମୃତ୍ୟୁଦଣ୍ଡ ଦିଅ, ଯାଉ ମୁଁ ମରିଯିବି ଆଉ ରାଜା ହେଇପାରିବିନି। ଧଇଲେ ସିଧାସଳଖ କଠଉ ଫୋପାଡ଼ିଲେ ରାଜାଙ୍କ ଉପରୁ। କ୍ରୋଧୀ ରାଜା, ଆଉ ସିଧାସଳଖ କଠଉଟା ମାଲ ମିଶ ହେଇଗଲା, ରାଜାଙ୍କ ଦେହରେ ନ ବାଜି ରାଜାଙ୍କ ଉପରେ ଥିବା ଛତ୍ରୀ ଦେହରେ ବାଜିଲା। ଆଉ ସେ ଛତ୍ରୀ ଉପରେ ଗୋଟେ ବିଷଧର ନାଗ ଥିଲା, ସର୍ପ ଥିଲା। ସିଏ ସଙ୍ଗେ ସଙ୍ଗେ କଠଉ ଯେତେବେଳେ ତା ଦେହରେ ବାଜିଲା, ସେ ତଳେ ତାଲୁକିନି ପଡି ମା ସର୍ପ ପଳେଇ ଗଲେ। ସମସ୍ତେ କହିଲେ ଆରେ ସାପ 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 ସାପ। ହେଲେ ରାଜା ଅତ୍ୟଧିକ ଆନନ୍ଦ ହେଲେ, କହିଲେ ଆରେ ମୋ ଜୀବନକୁ ବଞ୍ଚେଇଲା କିଏ? ଏ ସର୍ପ ତ ଏବେ ମତେ ମାରି ଦେଇଥାନ୍ତା, ମୋ ଜୀବନକୁ ଯିଏ ବଞ୍ଚେଇଛି ତାକୁ ସାମ୍ନାକୁ ଆଣ। ସମସ୍ତେ ଧରି ପକେଇଲେ ବ୍ରାହ୍ମଣକୁ, କହିଲେ ଆଜ୍ଞା ବ୍ରାହ୍ମଣ ଜଗତର ଉପକାର କରନ୍ତି, ତେଣୁ ସେଥିପାଇଁ ବ୍ରାହ୍ମଣ ଜଗତ ପୂଜ୍ୟ, ତ ସେଥିପାଇଁ ଏଇ ବ୍ରାହ୍ମଣ ଆପଣଙ୍କ ଉପକାର କରିବା ପାଇଁ ଆସିଛନ୍ତି। ସେଇଥିପାଇଁ ମା ଲୋ ବ୍ରାହ୍ମଣକୁ ପୁରୋହିତ ବୋଲି କହନ୍ତି, ପୁରର ଯିଏ ହିତ ସାଧନା କରେ। ଆଉ ହେ ସୁଧୀ ସଜ୍ଜନ, ଇଏ ନିଶ୍ଚିନ୍ତ ଜଣେ ଅତି ଆଗତ ଭବିଷ୍ୟତକୁ ଜାଣିପାରିଥିବା ବିଦ୍ୱାନ ବ୍ରାହ୍ମଣ। ରାଜଗାଦିରୁ ରାଜା ଉଠିଗଲେ, କହିଲେ, ଆଜ୍ଞା, ମୋ ଜୀବନକୁ ଆପଣ ବଞ୍ଚେଇ ଦେଲେ ଏଇ ସର୍ପ କବଳରୁ, ତେଣୁ ଆପଣଙ୍କୁ ମୁଁ ଏକ ବର୍ଷ ପର୍ଯ୍ୟନ୍ତ ଏଇ ରାଜଗାଦି ଛାଡୁଛି। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଇଏ ଯାହାକୁ ଡରୁଥିଲା ସେଇ ଘଟଣା ଘଟିଲା। ଜବରଦସ୍ତ କହିଲା, ନା, ମୁଁ ରାଜା ହେବିନି, ରାଜା ହେବିନି, ରାଜା ହେବିନି। ତା ଦି ବାହୁକୁ ଧରି, ପକ୍ଷକୁ ଧରି ତାକୁ ଜବରଦସ୍ତି ରାଜା ଗାଦିରେ କହିଲେ, ତୁ ତ ବସିବୁ। ବୋଲ ଆନନ୍ଦ କବାର।
ହରି ହରି ବୋଲ।
ଭକ୍ତବନ୍ଧୁ, ବେଳେ ବେଳେ ଇଏ ବଡ ବଡ ଗାଦିରେ ବସୁଥିବା ଲୋକ ଅନେକ ଜନ୍ମର ପୁଣ୍ୟ କରିଛନ୍ତି ବୋଲି ଭାବନ୍ତି। ଇଏ ସେମିତି ମାଖଣାରେ ବସି ଯାଇ ନାହାନ୍ତି, କିଛି ପୁଣ୍ୟ ଅଛି। ଆଉ ଗାଦିରେ ବସି ସାରିଲା ପରେ ପାପ କଲେ ସେ ଧରାଶାୟୀ ହୁଅନ୍ତି। ଆଉ ଭକ୍ତବନ୍ଧୁ, ଇଏ ପୁଣ୍ୟର ଫଳ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ। ବର୍ଷେ ପର୍ଯ୍ୟନ୍ତ ରାଜା ଗାଦି ମିଳିଗଲା। ରାଜଗାଦିରେ ବସିଲେ ଭାରି ମନ, ମା ତୋ ଆଶୀର୍ବାଦ କେବେ ବୃଥା ହବ। ସେଇଆ ହିଁ ହେଲା। ରାଜଗାଦିରେ ବସି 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 ଆସ୍ତେ ଆସ୍ତେ ମୋହ ହେଇଗଲା ରାଜଗାଦିରେ। ଆଉ ହେ ସତୀ ସଜ୍ଜନ, ମରିବାକୁ ଇଚ୍ଛା ଥିଲା ଯେତେବେଳେ, ସେତେବେଳେ ବଞ୍ଚିଗଲେ ବ୍ରାହ୍ମଣ। ଯୋଉଦିନ ବର୍ଷେ ପୂରିବ ସେଇଦିନ ରାଜା ତ ସବୁବେଳେ ପାଖେ ପାଖେ ରୁହନ୍ତି। ଯିଏ ଆଗରୁ ରାଜଗାଦିରେ ବସିଥିଲେ ବ୍ରାହ୍ମଣ ଦେବତା ତାଙ୍କରି ପାଖରେ ଶୟନ କରିଛନ୍ତି। ଜଙ୍ଗଲ ଭିତରେ ଭ୍ରମଣ କରୁ କରୁ ରାଜା ଶୋଇଛନ୍ତି, ବ୍ରାହ୍ମଣ ଶୋଇଛନ୍ତି। ସେଦିନ ବର୍ଷ ପୁରୁଛି। ଏଇ ସମୟ ଭିତରେ ଗୋଟେ ବିରାଟ ଏକ ସର୍ପ ପୁଣି ଆସିଲା ରାଜାଙ୍କୁ ଚୋଟ ମାରିବା ପାଇଁ। ବ୍ରାହ୍ମଣ ଦେବତା ଦେଖିଦେଲା ରାଜା ଶୋଇଛନ୍ତି, ଚୋଟ ମାରିବ। ସଙ୍ଗେ ସଙ୍ଗେ ବ୍ରାହ୍ମଣ ଭିତରେ ଦୟା ଆସିଲା ଆଉ ରାଜାଙ୍କ ପାଖରୁ ସେ ଖଣ୍ଡାଟାକୁ ଧରି ସର୍ପକୁ ମାରିବା ପହଞ୍ଚିଲା ଆଉ ସର୍ପ ପଳେଇଗଲା। ହେଲେ ରାଜାଙ୍କ ନିଦ ଭାଙ୍ଗିଗଲା। ରାଜା ଦେଖିଲେ, କହିଲେ, ଆରେ ହେ, ଆକୁ ସିନା ମୁଁ ରାଜଗାଦିରେ ବସେଇଲି, ହେଲେ ଇଏ ମତେ ମାରି ନିଷ୍କଣ୍ଟକ ରାଜ୍ୟ ଶାସନ କରିବା ପାଇଁ ଖଣ୍ଡା ହାତରେ ଧରିଛି। ସଙ୍ଗେ ସଙ୍ଗେ ତା ହାତରୁ ଖଣ୍ଡା ଛଡେଇ ବ୍ରାହ୍ମଣ ଯେତେ ହାତ ଯୋଡ଼ିଲା, ସିଧାସଳଖ ତାକୁ ବିନାଶ କରିଦେଲେ, ମୁଣ୍ଡରୁ ଗଣ୍ଡି ଅଲଗା ହେଇଗଲା। କହିବାର କଥା, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ କେବେ ବୃଥା ହବନି। ମଣିଷ ଯେତେବେଳେ ଚାହେଁ ବି ବଞ୍ଚିବା ପାଇଁ, ବେଳେ ବେଳେ ରୋଗରେ ଥାଏ ମଣିଷ, ବହୁତ ଇଚ୍ଛା କରେ ମୁଁ ଭଲ ହେଇଯାଆନ୍ତି କି। ମରିବାକୁ ବହୁତ ଲୋକଙ୍କର ଇଚ୍ଛା ନଥାଏ, କିନ୍ତୁ ମୃତ୍ୟୁ ତାଙ୍କୁ କୋଳକୁ ନେଇଯା। ଆଉ ଜଣ ଜଣଙ୍କର ଆଜ୍ଞା ମରିବାକୁ ଇଚ୍ଛା ଥାଏ, ସେମାନେ ମରିପାରନ୍ତିନି। ତେଣୁ ସେଇଥିପାଇଁ ବଡ ଶାସ୍ତ୍ର ସୁନ୍ଦର ଭାବରେ କହିଲେ, ମୁଁ ନୁହେଁ ମୋହର ଆୟତ, ସର୍ବ କରନ୍ତି ଜଗନ୍ନାଥ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆହା, ମୁଁ ନୁହେଁ ମୋହର ଆୟତ, ସବୁ କରନ୍ତି ଜଗନ୍ନାଥ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ କଥା ଭକ୍ତ।